16 ନମ୍ବର ଜାତୀୟ ରାଜପଥ ନାଚୁଣୀ ନିକଟରେ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଦୁଇ ଗୁରୁତର। ଗୁରୁତରକୁ ପ୍ରଥମେ ଚାନ୍ଦପୁର ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ନିମୁନା ଗ୍ରାମର ବାଦଲ ସାହୁ, ବୟସ 23 ବର୍ଷ ଓ କାର୍ତ୍ତିକ ଗୌଡ଼ୁ, ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ବାଦଲ ଓ କାର୍ତ୍ତିକ ଦୁହେଁ ବାଇକ୍ରେ ଗଞ୍ଜାମରୁ ଭୁବନେଶ୍ୱର ଆସୁଥିବା ବେଳେ ନାଚୁଣୀ ନିକଟରେ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଗୁରୁତର ହୋଇଥିଲେ। ଖବର ପାଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ କ୍ଷୟକ୍ଷତି ହୋଇଥିବାରୁ ସ୍ଥାନୀୟ ଲୋକେ ଓଭରବ୍ରିଜ୍ ଦାବିରେ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ସୁଧାର ଆଣିବା ପାଇଁ ନାଚୁଣୀ ଥାନା, ଟାଙ୍ଗୀ ଥାନା, ବାଲୁଗାଁ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। Bureau report, RM news.
ମୋ ନାଁ ସମୀର ବରାଳ, ଗ୍ରାମ ବଡ଼ପଦର।
କ'ଣ କହିବେ, ଏଠି ସବୁବେଳେ ବାରମ୍ବାର ଏଇଭଳିଆ ଦୁର୍ଘଟଣା ଘଟୁଛି?
ବର୍ତ୍ତମାନ ଦେଖନ୍ତୁ, ବିଗତ 5 ବର୍ଷ ହେଲା ରୋଡ଼ କାମ ହେଲାଠୁ ଆମେ ବିରୋଧ କରି ଆସୁଛୁ। ଏଠି ଆମକୁ ଓଭର ବ୍ରିଜଟା ନିହାତି ଦରକାର, ଯେହେତୁ ପାଞ୍ଚଟା ମୌଜାର ଲୋକ ଚଳୁଛନ୍ତି ଏଠି, ଚାରି ପାଞ୍ଚଟା ବି ପଞ୍ଚାୟତ ବି ଅଛି। ତ ସମସ୍ତେ ଚଳିକି ବି ବାରମ୍ବାର କାହାର ପୁଅ କିଏ ହରଉଛି, କାହାର ସ୍ୱାମୀ ହରଉଛି, କିଏ ବୋପା ମାଆକୁ ହରଉଛନ୍ତି ଏଇ ରୋଡ଼। କିନ୍ତୁ ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଠି ଓଭରବ୍ରିଜ୍ କରିଦେବୁ, କରିଦେବୁ, କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି? କ'ଣ କ'ଣ ପାଇଁ? ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଯେଉଁ ଜାଗାକୁ ଓଭରବ୍ରିଜ୍ ନ ଦରକାର, ସେଇ ଜାଗାରେ ଓଭରବ୍ରିଜ୍ ସେମାନେ କଲେ? ଯଦି ଆମର କେଉଁଠି ଓଭରବ୍ରିଜ୍ ନାହିଁ, ସେଇଟା ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଜାଗା, ଏଇଠି ରାତି ପାଇଲେ ବ୍ଲକକୁ ଯିବା ପାଇଁ ଆଡ଼ିସନାଲ ତହସିଲଦାରଙ୍କ ଗାଡ଼ି ଆସୁଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଗାଡ଼ି ଆସୁଛି, କିନ୍ତୁ ତଥାପି ଏଇଟାକୁ କର୍ଣ୍ଣପାତ ସରକାରଙ୍କ କର୍ଣ୍ଣରେ ପଶୁନାହିଁ। ଆମେ ଏତେ ପ୍ରତିଶ୍ରୁତି, ମାନେ 5 ବର୍ଷ ହେଲା ଆମେ ଇଏ କରିବା ଭିତରେ, ଅଭିଯୋଗ କରିବା ଭିତରେ ଯଦି ଏହାର କିଛି ଶୁଣାଣି ହେଇପାରୁନାହିଁ। ଆଜି ଯେଉଁ ପିଲାଟିର ଆକ୍ସିଡେଣ୍ଟ ହେଇଛି, ଭଗବାନ କରନ୍ତୁ ସେ ପିଲାଟା କେମିତି ଭଲ ହେଇଯାଉ, ତା ପରିବାର ବି ଅନେଇକି ଥିବେ। ହଁ, କାଲି ବିଗତ ଦିନରେ ଆମ ଗାଁର ବି ଗୋଟେ ସାନ ଭାଇଟାକୁ ଆମେ ହରାଇଛୁ ଏଇ ଜାଗାରେ। ବହୁତ ଲୋକ ମରିଲେଣି। ଏଇ ଜାଗାର ନାଁ ବର୍ତ୍ତମାନ ଲୋକ ପେପରରେ ମିଡ଼ିଆ ବାଲା ଲେଖୁଛନ୍ତି ମଣିଷ ମରା ଜାଗା। ଆମର ବଦନାମ, ଆମ ଗ୍ରାମର ବଦନାମ, ଠାକୁରଙ୍କର ବଦନାମ। ଆଉ ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଯେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ, 3 ଦିନ ଲାଗୁ, 4 ଦିନ ଲାଗୁ, କିଏ କ'ଣ ଫାଇନାଲ କରୁଛନ୍ତି, ଆମର କାହାର ଫାଇନାଲକୁ କର୍ଣ୍ଣପାତ କରିବାର ନାହିଁ। ଆମେ ଯେତିକି ବସୁଛୁ ଏଇଠି, ଆଡ଼ିସନାଲ ତହସିଲଦାର ଆସନ୍ତୁ, କଲେକ୍ଟର ଆସନ୍ତୁ, ଫାଇନାଲ କରିବେ, କାମ ହବ, ତାପରେ।
ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର? ମୁଖ୍ୟ ଦାବିଟା ଆପଣଙ୍କର କ'ଣ ରହୁଛି?
ଓଭରବ୍ରିଜ୍।
ଓଭରବ୍ରିଜ ହେବା ଦରକାର।